ଆଜି କାକଟପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନେହେରୁ ଯୁବ କେନ୍ଦ୍ର ସଂଗଠନ ପୁରୀ ତରଫରୁ ଯୁବ ସଂଗଠନ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି 5 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ମୁଖ୍ୟ ଅତିଥି ଭାବେ କାକଟପୁର ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ସୁଧୀର କୁମାର ନାୟକ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଲଳିତ କୁମାର ରଥ, ସମ୍ମାନିତ ଅତିଥି ସମାଜସେବୀ ଦିଲୀପ କୁମାର ବରାଳ ଏବଂ ସମ୍ମାନିତ ଅତିଥି ଭାବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ଆଗାମୀ ଦିନରେ ଯୁବପିଢ଼ିମାନେ ନିଜ ଭବିଷ୍ୟତକୁ କିପରି ଉତ୍ତୀର୍ଣ୍ଣ ଓ ବିକାଶ ଦିଗରେ ଅଗ୍ରଗତି କରି ନିଜକୁ ସଫଳ କରିପାରିବେ, ଏ ବିଷୟରେ ବୈଠକ ଚକ୍ର ହୋଇଥିଲା।
ମୁଁ ଲଳିତ କୁମାର ରଥ, ଜଣେ ଯୁବ ସମାଜସେବୀ, ତା ସହିତ ନେହେରୁ ଯୁବ କେନ୍ଦ୍ର ସହିତ ବହୁତ ଦିନ ହେଲା ଜଡ଼ିତ ଅଛି। ଆଜି କାର୍ଯ୍ୟକ୍ରମ ଦୃଷ୍ଟିରୁ ମୋତେ ମୁଖ୍ୟ ବକ୍ତା ଭାବେ ଡକାଯାଇଥିଲା। ନେହେରୁ ଯୁବ କେନ୍ଦ୍ରର ସାରା ଭାରତବର୍ଷରେ ଚାଲୁଥିବା ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମର କାକଟପୁର ବି କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ମୋତେ ଏ କାର୍ଯ୍ୟକ୍ରମ ଡକାଯାଇଥିଲା। ଯୁବକମାନଙ୍କୁ କେମିତି ସଂଗଠିତ କରିବା, ଯୁବକମାନଙ୍କର ଉନ୍ନତି ପାଇଁ କେମିତି କାମ କରିବା, ଯୁବକମାନେ ସଂଗଠିତ ହେଲେ ସମାଜର ଆଉ ଦେଶର କେମିତି ଉନ୍ନତି ହେବ, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଯୁବପିଢ଼ିମାନଙ୍କୁ ଆଗାମୀ ସୂଚନା ଦେବି ଯେ ଯୁବପିଢ଼ିମାନେ ଏ ଯେଉଁ ପ୍ରକାର ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି, ତାକୁ ସେଥିରେ ନ ରହି ନିଜେ ମନକୁ ସ୍ଥିର କରି ସମାଜର ଉନ୍ନତିମୂଳକ କାମ କରିବା ପାଇଁ ନିଜେ ଆଗଭର ହେବା, ତା ସହିତ ଅନ୍ୟମାନଙ୍କୁ ସଂଗଠିତ କରିବା, ଏ ପ୍ରକାର ମୋର ଇଚ୍ଛା ଅଛି।
ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁଧୀର କୁମାର ନାୟକ ସମାଜ ସେବାରେ ହିଁ ବାସ୍ତବ ଆତ୍ମସନ୍ତୋଷ ଲାଭ ହୋଇଥାଏ କହିଥିବା ବେଳେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଲଳିତ କୁମାର ରଥ ଯୁବକମାନଙ୍କୁ ସଂଗଠିତ ହେବାର ମାର୍ଗ ଦର୍ଶାଇଥିଲେ ଏବଂ ସମାଜସେବୀ ଶ୍ରୀଯୁକ୍ତ ଦିଲୀପ କୁମାର ବରାଳ ଓ ଶିଶୁ ମନ୍ଦିର ସମ୍ପାଦକ ଶ୍ରୀଯୁକ୍ତ ବିଜୟ କୁମାର ବିଶ୍ୱାଳ ଯୁବକମାନଙ୍କୁ ଆତ୍ମନିର୍ଭର ହେବା ନିମନ୍ତେ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କାକଟପୁର ବ୍ଲକର 16 ଗୋଟି ପଞ୍ଚାୟତରୁ ପ୍ରାୟ 60 ଜଣରୁ ଉର୍ଦ୍ଧ୍ୱ ୟୁଥ୍ ଯୋଗ ଦେଇଥିଲେ। ଜାତୀୟ ଯୁବ ସ୍ୱେଚ୍ଛାସେବୀ ବିଶ୍ୱଜିତ ମିଶ୍ର ଏବଂ ଅଭିଜିତ ବେହେରା କାର୍ଯ୍ୟକ୍ରମଟିକୁ ସମ୍ପାଦିତ କରିଥିଲେ।
ନମସ୍କାର, ମୁଁ ବିଶ୍ୱଜିତ ମିଶ୍ର, ନେହେରୁ ଯୁବ କେନ୍ଦ୍ର ସଂଗଠନ ପୁରୀର ଜାତୀୟ ଯୁବ ସ୍ୱେଚ୍ଛାସେବୀ, କାକଟପୁର ବ୍ଲକ ପାଇଁ ବର୍ତ୍ତମାନ ନିଯୁକ୍ତ ହୋଇ କାମ କରୁଛି। ଆଜି ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ଏ ଯେଉଁ କେନ୍ଦ୍ର ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟର ଏଇ ଯେଉଁ ୟୁଥ୍ କ୍ଲବ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯୁବ କେନ୍ଦ୍ର ସଂଗଠନ ବିକାଶ କାର୍ଯ୍ୟକ୍ରମ ଯେଉଁ ହେଉଛି, ଏହି କାର୍ଯ୍ୟକ୍ରମରେ ଯୁବକମାନଙ୍କୁ କିଭଳି ଭାବେ ବିକଶିତ କରିପାରିବା, ଯୁବ ସଂଗଠନ କିଭଳି ଭାବେ ବିକଶିତ ହେଇପାରିବ, ଏମାନେ ବିକଶିତ ହେଇକି କିଭଳି ରାଷ୍ଟ୍ର ପୁନର୍ଗଠନରେ କାମରେ ଆସିପାରିବେ, କିଭଳି ସମାଜ ସେବାରେ କାମରେ ଆସିପାରିବେ, କିଭଳି ନିଜକୁ ଡେଭଲପ୍ କରିବା ସହିତ ନିଜେ ଆତ୍ମନିର୍ଭର ହେବା ସହିତ ସମାଜକୁ ଆତ୍ମନିର୍ଭରଶୀଳ କରାଇବେ ଏବଂ ସାରା ଭାରତବର୍ଷକୁ ଏ ପୃଥିବୀର ଶିଖରରେ ନେଇ ପହଞ୍ଚାଇବେ, ଏଇଥିପାଇଁ ଏହି ଉଦ୍ଦେଶ୍ୟ ନେଇକି ୟୁଥ୍ କ୍ଲବ ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉଛି। ଆଜି ଏହାର ଉଦ୍ଘାଟନୀ ଉତ୍ସବ ଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ଆମର ବିଡିଓ ମହାଶୟ, ସରପଞ୍ଚ ଏବଂ ଆମର ଅନ୍ୟ ମାନ୍ୟଗଣ୍ୟ ଅତିଥି ମଧ୍ୟ ଯୋଗ ଦେଇଥିଲେ। ଏବଂ ଏଇ ଯେଉଁ କ୍ୟାମ୍ପେନ୍ ଚାଲିଛି, ଏଇ କ୍ୟାମ୍ପେନ୍ 5 ଦିନ ଧରି ଚାଲିବ ଏବଂ କାକଟପୁର ବ୍ଲକର କୋଣ ଅନୁକୋଣରେ ଥିବା ପ୍ରତିଟି ଯେଉଁ ୟୁଥ୍ କ୍ଲବ ଅଛି, ସମ୍ପୂର୍ଣ୍ଣ ୟୁଥ୍ କ୍ଲବକୁ କେମିତି ବିକଶିତ କରାଯାଇପାରିବ, ଏହା ହିଁ ଏଇ ଆମର ଲକ୍ଷ୍ୟ। ଏଇ 5 ଦିନ ଭିତରେ ଆମେ ସମସ୍ତଙ୍କ ପାଖରେ ପହଞ୍ଚିବୁ ଏବଂ ସମସ୍ତ ୟୁଥ୍ କ୍ଲବକୁ ବିକାଶ କରିପାରିବୁ। ଧନ୍ୟବାଦ।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।